ଆଜିର କାହାଣୀ ବ୍ରହ୍ମ ରାକ୍ଷସ। କାଞ୍ଚନୀ ନରେଶଙ୍କର ରାଜକୁମାରୀ ପ୍ରେତବାଧାରେ ପୀଡ଼ିତ ହୋଇଥିଲେ। ସାଧାରଣ ଭୂତ ନୁହେଁ, ବ୍ରହ୍ମ ରାକ୍ଷସ। ସେଠୁ ରାମାନୁଜାଚାର୍ଯ୍ୟଙ୍କୁ ଡକାଗଲା। ସେ ସେଠିକୁ ଯାଇ ପଚାରିଲେ, ଆପଣଙ୍କୁ ଏ ଯୋନି କିପରି ମିଳିଲା? କାନ୍ଦି କାନ୍ଦି ବ୍ରହ୍ମ ରାକ୍ଷସ କହିଲା, ମୁଁ ଥିଲି ଜଣେ ବିଦ୍ୱାନ, କିନ୍ତୁ ମୁଁ ମୋ ବିଦ୍ୟା ଲୁଚେଇ ରଖିଲି। କାହାରିକୁ ହେଲେ ବିଦ୍ୟାଦାନ କଲି ନାହିଁ। ସେଥିପାଇଁ ବ୍ରହ୍ମ ରାକ୍ଷସ ହେଲି। ଆପଣ ସମର୍ଥ ବ୍ୟକ୍ତି, ମୋତେ ଏଇ ପ୍ରେତତ୍ୱରୁ ମୁକ୍ତି ଦିଅନ୍ତୁ। ଶ୍ରୀ ରାମାନୁଜ ରାଜକୁମାରୀଙ୍କ ମସ୍ତକ ଉପରେ ହାତ ରଖି ଭଗବାନଙ୍କର ନାମ ସ୍ମରଣ କରିବା କ୍ଷଣି ବ୍ରହ୍ମ ରାକ୍ଷସ ତାଙ୍କୁ ଛାଡ଼ିଦେଲା, କାରଣ ସେ ନିଜେ ପ୍ରେତଯୋନିରୁ ମୁକ୍ତ ହୋଇଗଲା। ଶ୍ରୀ ରାମାନୁଜ ସେଇଦିନଠାରୁ ପ୍ରତିଜ୍ଞା କଲେ ଯେ ସେ ମଧ୍ୟ ନିଜର ସମାଜ ଭିତରେ ସ୍ୱାଧ୍ୟାୟର ଲାଭ ବିତରଣ କରିବେ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।